କୋଭିଡ କଟକଣା ମଧ୍ୟରେ ଶେଷ ହେଲା କଟକ ପୂର୍ବାଞ୍ଚଳର ପ୍ରସିଦ୍ଧ ବିଦ୍ୟାଧରପୁର କାଳୀ ଭସାଣି। ମଣ୍ଡପରେ 7 ଦିନ ରହିବା ପରେ ସ୍ଥାନୀୟ ବାସିନ୍ଦାଙ୍କଠୁ ବିଦାୟ ନେଇଛନ୍ତି ଦୁଇ ଭଉଣୀ ମା ସାନ ଏବଂ ବଡ଼ କାଳୀ। ସକାଳୁ ତିନିଚକିଆ ଯାନରେ ଦୁଇ କାଳୀ ଏକ ଏବଂ ପୂଜା କମିଟି କାଳୀଙ୍କୁ ମେଲାଣି ଦିଆଯାଇଛି। ଏଥିସହିତ 28 ଗୋଟି ସାହି ମଧ୍ୟରୁ 24ଟି ସାହିର ମେଢ଼ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇ ତାଳଦଣ୍ଡା କେନାଲ ନିକଟ ଏକ ଅସ୍ଥାୟୀ ପୋଖରୀରେ ବିସର୍ଜିତ କରାଯାଇଛି। ଚାରିଆଡ଼େ କାଳୀପୂଜା ଶେଷ ହୋଇଯାଇଥିବା ବେଳେ ଏଠାକାର କାଳୀ 7 ଦିନ ରହିବା ପରେ ବି ବିସର୍ଜିତ ହୁଅନ୍ତି। କାଳୀଙ୍କ ସହ 28 ଗୋଟି ସାହିର ହର ପାର୍ବତୀ, ଶ୍ରୀ ଚୈତନ୍ୟ, କାଳୀୟ ଦଳନ, କାର୍ତ୍ତିକେଶ୍ୱରଙ୍କ ପ୍ରତିମା କରାଯାଇଥାଏ। ଆଉ ଅଁଳା ନବମୀ ଦିନ ମେଳଣ ଅନୁଷ୍ଠିତ ହୋଇଥାଏ। ଅନ୍ୟ ଦେବାଦେବୀ ନିଜ ମଣ୍ଡପରୁ ବାହାରି ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ସାହି ପରିକ୍ରମା କରନ୍ତି। ଆଉ ଦଶମୀ ଦିନ ମେଲାଣି ନେଇଥାନ୍ତି ମା କାଳୀ। ମା କାଳୀଙ୍କୁ ଭକ୍ତମାନେ କାନ୍ଧେଇ ନେଇ ବିସର୍ଜିତ କରିଥାନ୍ତି। ବିସର୍ଜିତ ସମୟରେ ମାନସିକଧାରୀ ମାନେ ରାସ୍ତାରେ ଶାଢ଼ୀ ଏବଂ ନଡ଼ିଆ ପକାଇଥାନ୍ତି। ଆଉ ମାଙ୍କ କେଶ ପାଦୁକା ରଖି ପୂଜା କଲେ ବହୁ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପାଖାପାଖି 600 ବର୍ଷ ତଳୁ ଏହି ପୂଜା ହୋଇ ଆସୁଥିବା ବେଳେ ବିଦ୍ୟାଧରପୁର ଏହି କାଳୀ ଭସାଣିକୁ ଦେଖିବା ଲାଗି ପ୍ରତ୍ୟେକ ବର୍ଷ ବିପୁଳ ଜନସମାଗମ ହୋଇଥାଏ। ହେଲେ କୋଭିଡ ପାଇଁ ଚଳିତ ବର୍ଷ ଏସବୁ ବନ୍ଦ ରହିଛି। ଭସାଣିକୁ ନଜରରେ ରଖି ଚାଳିଆଗଞ୍ଜ ଥାନା, ଏନ୍ଆର୍ଆର୍ଆଇ ଫାଣ୍ଡି ସମେତ କମିଶନରେଟ୍ ପୋଲିସ ପକ୍ଷରୁ ଫୋର୍ସ ମୁତୟନ କରାଯାଇଥିଲା।
କଟକ ମହାନଗର ନିୟମରେ ପୋଖରୀ ହେଇଛି। ସେ ପୋଖରୀ ଆମ ସମସ୍ତ ଠାକୁର ବିସର୍ଜନ ହେଉଛନ୍ତି। ସାହିରେ ଆମର 27ଟି ହର ପାର୍ବତୀ, ଶ୍ରୀ ଚୈତନ୍ୟ, ରାଧାକୃଷ୍ଣ, କାଳିଆ ଦଳନ ହେଇଛନ୍ତି। ସେମାନେ ଅଇକା ସବୁ ବିସର୍ଜନ ହେଉଛନ୍ତି। ଆଉ ତିନୋଟି କାଳୀ, ବଡ଼ କାଳୀ ଆଉ ସାନ କାଳୀ, ତାଙ୍କ ମଧ୍ୟରେ ଆମର ଦକ୍ଷିଣ କାଳୀ ଅଛନ୍ତି। ସେମାନେ ଆଜ୍ଞା ବିସର୍ଜନ ହେଇସାରିଲେଣି। ଆଉ ସବୁ ମୂର୍ତ୍ତି ଆଜ୍ଞା ବିସର୍ଜନ ହେଉଛନ୍ତି। ଶାନ୍ତି ଶୃଙ୍ଖଳା ସହ ଆମେ 11ଟା ଭିତରେ, 10ଟା ଭିତରେ, ପ୍ରଶାସନ 10ଟା କହିଛି, ଆମେ 10ଟା ଭିତରେ କାମ ଆମର ବିସର୍ଜନ ହେଇଯିବ।